ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ତରଫରୁ ଗୋଟେ ଜବ୍ ଆସିଛି। ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ମୁଁ ଓପେନ୍ କରି ରଖିଛି। ଏଠି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଜବ୍ ଅପଡ଼େଟ୍ ଦେବି ଏଥିରେ। ଯେମିତିକି ଦେଖିପାରୁଛନ୍ତି, ପଦବୀ ମ୍ୟାନେଜର, ଆକାଉଣ୍ଟାଣ୍ଟ, MI ସହାୟକ, PT master ପାଇଁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି ଆଉ ଏଲିଜିବଲ୍ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନୂଆ ତାଜା ଜବ୍ ଅପଡ଼େଟ୍ସ ଡେଲି ପାଇବା ପାଇଁ ଆଉ ସଠିକ୍ ଜବ୍ ଅପଡ଼େଟ୍ ପାଇବା ପାଇଁ, ବହୁତ ସାରା ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ଆମ ଚ୍ୟାନେଲ୍ରେ ଆପଣ ସଠିକ୍ ନ୍ୟୁଜ୍ ପାଇବେ ଜବ୍ ଉପରେ ଆଉ ଏଥିରେ କିଛି ବି ଫେକ୍ ନାହିଁ। ସେ ଯୋଗୁଁ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଅପଲୋଡ଼ କରିବି ଭିଡ଼ିଓ, ସଙ୍ଗେ ସଙ୍ଗେ ଆପଣ ପାଇପାରିବେ। ତାପରେ ଆପଣ କୁଇଜ୍ କଣ୍ଟେଷ୍ଟରେ ମଧ୍ୟ ଭାଗ ନିଅନ୍ତୁ। ବହୁତ ପିଲା ଏଥିରେ ପ୍ରାଇଜ୍ ପାଇଲେ। ଗତ ସଣ୍ଡେରେ ମୁଁ ପ୍ରାଇଜ୍ ଦେଇଥିଲି ସମସ୍ତଙ୍କୁ। ଆଉ ଆପଣମାନେ ଯଦି ସେଇ ପ୍ରାଇଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଭାଗ ନିଅନ୍ତୁ। ଶେଷରେ ଗୋଟେ କୁଇଜ୍ କଣ୍ଟେଷ୍ଟ ହେବ, ସେଥିରେ ଭାଗ ନେଇକି ଆପଣ ପ୍ରାଇଜ୍ ଜିତିପାରିବେ। ଆଜିର ଯେଉଁ ଟପିକ୍ ଅଛି, ଏଥିରେ କ'ଣ ଅଛି ଜାଣିନେବା। ମ୍ୟାନେଜର ପାଇଁ ଆପଣଙ୍କର ଯୋଗ୍ୟତା ସ୍ନାତକ ଦରକାର, 18ରୁ 40 ବୟସ ହୋଇଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ଆପଣଙ୍କର ଯୋଗ୍ୟତା ଦରକାର ଶିକ୍ଷାଗତ। ଏଥିରେ ବୟସ 18ରୁ 30 ବର୍ଷ ହୋଇଥିବା ଦରକାର। MIS ସହାୟକ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ହୋଇଥିବା ଦରକାର, ବୟସ ଆପଣଙ୍କର 18ରୁ 30 ବର୍ଷ ହୋଇଥିବା ଦରକାର। PT master ପାଇଁ ଆପଣଙ୍କର 10th pass ଦରକାର, 18ରୁ 30 ବର୍ଷ ହୋଇଥିବା ଦରକାର। ଏଇଟା ହେଉଛି ଗୋଟେ ମୋଟାମୋଟି ଆପଣଙ୍କର ଥିଲା ଗୋଟେ ଜବ୍। ଏଥିରେ ଆପଣଙ୍କୁ ଏଠି ଦେଖିପାରୁଛନ୍ତି, ଏଇଟା ତ ମୁଁ କହିସାରିଲି। ଆପଣଙ୍କର ପଦବୀ ଟୋଟାଲ୍ ଆପଣଙ୍କର 12ଟା ପଦବୀ। For the post of above post, applicant must send ଆପଣଙ୍କୁ qualification, work experience and details ଆପଣଙ୍କୁ ପଠାଇବାକୁ ପଡ଼ିବ at Daringbadi, post Daringbadi, Odisha Livelihood Mission, Block Office, Daringbadi, District Kandhamal 762104ରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ସବୁ ଅଛି, ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି ଆଉ PGDCA, DCA କରିଛନ୍ତି, ସବୁ ସାର୍ଟିଫିକେଟ୍କୁ ଆଟେଷ୍ଟେଡ଼ କରିକି, ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ ଆପଣଙ୍କୁ। ଏଥିରେ ବହୁତ ବଢ଼ିଆ ସୁବିଧା ଅଛି, ନିଶ୍ଚୟ ଏଥିରେ ପଠାନ୍ତୁ। ଯଦି କିଛି ଅସୁବିଧା ହୁଏ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣଙ୍କର ଯେଉଁ ଆପ୍ଲିକେସନ୍, ସେଇଟା ଆପଣଙ୍କର 18/2/2020 5ଟା ସୁଦ୍ଧା ପହଞ୍ଚିଯିବା ଦରକାର। ଆଉ ବିଶେଷ ଜାନକାରୀ ପାଇଁ ଆପଣ ଏଇଠି ଦିଆହେଇଛି, ଏଇଠିକି ଆସିକି ଆପଣ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଏଠି ଦେଖିପାରୁଛନ୍ତି ଦିଆହେଇଛି। ଏଠିକି ଆସିକି ଆପଣ ଦେଖିପାରିବେ। ଯେଉଁ ଆପଣଙ୍କର ଏଥିରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆସିକି ଆପଣ ଦେଖିପାରିବେ, ଏଠି ଦିଆହେଇଛି। ତାପରେ ଏଠି ଆପ୍ଲିକେସନ୍ ମଧ୍ୟ ଦିଆହେଇଛି। ଆର ଲିଙ୍କଟା ମୁଁ PDFରେ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ତାକୁ କ୍ଲିକ୍ କରିକି ଆପଣ ଏଟାକୁ ଡାଉନଲୋଡ଼୍ କରିନେବେ, ଥରୋଲି ଭରିନେବେ, ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଚେକଲିଷ୍ଟ ବି ଦିଆହେଇଛି, କ'ଣ କ'ଣ ସବୁ ଆପଣ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ, ଏଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ପୋଷ୍ଟ ହିସାବରେ ସେମାନେ କ୍ରାଇଟେରିଆ ଦେଇଛନ୍ତି। ଏଇଟା ତ ହେଲା ଆପଣଙ୍କର ଗୋଟେ ଛୋଟ ଅପଡ଼େଟ୍। ଓଡ଼ିଶାର ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପଞ୍ଚାୟତ ସମିତି ଦାରିଙ୍ଗବାଡ଼ି ତରଫରୁ ଆପଣଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଏଇ ଯେଉଁ ପୋଷ୍ଟ ଅଛି ବହୁତ ସାରା, ଏଥିରେ ଆପଣ ଆପ୍ଲାଏ କରନ୍ତୁ। ତାପରେ ଆଜିର କୁଇଜ୍ କଣ୍ଟେଷ୍ଟ କ'ଣ ଅଛି ଜାଣିନେବା। Which one was the capital of Odisha before Bhubaneswar? Bhubaneswar ଆଗରୁ ଆମ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା? ଏ ହେଉଛି ଭୁବନେଶ୍ୱର, ବି ହେଉଛି କଟକ, ସି ହେଉଛି ବ୍ରହ୍ମପୁର, ଡି ହେଉଛି ରାଉରକେଲା। ଏଇ ଚାରିଟା ମଧ୍ୟରୁ କେଉଁଟା ଅଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଲେଖିଦିଅନ୍ତୁ କମେଣ୍ଟରେ, ତାକି ଆମକୁ ସୁବିଧା ହେବ ଆପଣଙ୍କୁ ରିୱାର୍ଡ଼ ଦେବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।